ବାତ୍ୟା ୟାସର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲା ଚଳଚଞ୍ଚଳ ହୋଇପଡ଼ିଥିବା ବାଲେଶ୍ୱର ଜିଲ୍ଲାପାଳ ବାରମ୍ବାର କହୁଛନ୍ତି ଯେ ଆମେ ଚଳଚଞ୍ଚଳ ଅଛୁ ଏବଂ ଆମର ପ୍ରଶାସନିକ ଅଧିକାରୀ ପୁରା କଳ ବଳ କୌଶଳ ଲଗାଇ ଦେଇଛନ୍ତି କିଭଳି ଭାବରେ ଏଇ ଯେଉଁ ବାତ୍ୟା ୟାସକୁ ମୁକାବିଲା କରିବେ, ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କ ଧନ ଜୀବନ ସୁରକ୍ଷିତ ରହିବ ସେ ପାଇଁ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ସବୁ ସ୍ଥାନରେ ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ରହିଛନ୍ତି ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଉ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ସ୍କୁଲମାନଙ୍କୁ ଉଦ୍ଧାର କରାଯାଇ ସେଠି ରଖାଯାଉ ଏବଂ ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା ପାଇଁ SRC ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏପରି ସ୍ଥଳରେ ଆମେ ବାଲେଶ୍ୱର ଜିଲ୍ଲାର ଯେଉଁ ବାହାନଗା ବ୍ଲକ ରହିଛି ତାର ଯେଉଁ ସାହସପୁରା ପଞ୍ଚାୟତର ଯେଉଁ ରଣଭଞ୍ଜପୁର ବାତ୍ୟା ଆଶ୍ରୟସ୍ଥଳୀ, ଏହି ବାତ୍ୟା ଆଶ୍ରୟସ୍ଥଳରେ କିଛି ପାଖାପାଖି ଲୋକ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯେହେତୁ ତଳିଆ ଅଞ୍ଚଳର କଚା ଘର ଥିବା ଲୋକମାନେ ଆସିକି ଆଶ୍ରୟ ନେଇଛନ୍ତି। ହେଲେ ପ୍ରଶାସନିକ ଅଧିକାରୀ ବାବୁମାନଙ୍କର ଦେଖା ନାହିଁ। ବର୍ତ୍ତମାନ ପାଖାପାଖି ରାତି 10ଟା ବାଜିଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀଙ୍କର ଦେଖା ନଥିବା ବେଳେ ଲୋକମାନେ ଉପବାସରେ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଆପଣ ଅଛନ୍ତି, କେତେବେଳୁ ଆସିଲେଣି,
6ଟା ବେଳୁ ଆସିଲେଣି।
ଯେ କ'ଣ ପ୍ରଶାସନିକ ଅଧିକାରୀମାନେ କେହି ଆସିଲେଣି କି ଆପଣଙ୍କୁ ଖାଇବା ପାଇଁ କିଛି ବନ୍ଦୋବସ୍ତ ହେଲାଣି?
ନା, ଆସିନି।
କହୁନାହାନ୍ତି କ'ଣ
ନା, ଆସିନାହିଁ, ଶୁଖିଲା ଖାଦ୍ୟ କିଛି ଆସିନାହିଁ।
ରନ୍ଧା ଖାଦ୍ୟ କିଛି ଯୋଗାଯାଇଛି ଆପଣଙ୍କୁ?
ନା। ନା, କିଛି ଆସିନି।
ଆପଣଙ୍କର ଆଉ ପରିବାର ଲୋକ ସବୁ କୁଆଡ଼େ ଗଲେ?
ଆହୁରି ଅଛନ୍ତି, ଘର ପାଖରେ ଖାଇତେ ଯାଇଛନ୍ତି।
କେତେବେଳେ ଆସିଥିଲେ ଏଠି, କେତେବେଳେ ଆସିଲେଣି ଆପଣ?
ହଁ, ସଞ୍ଜ ବେଳୁ ଆସିଲେଣି।
ଯେ ସିଧାସଳଖ ସେମାନେ କହୁଛନ୍ତି ଏମାନେ ସନ୍ଧ୍ୟାବେଳୁ ଆସିଲେଣି, କିଏ ଖରାବେଳୁ ଆସିଲେଣି। ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, କେତେବେଳୁ ଆସିଲେଣି, କ'ଣ କଲେଣି?
ସନ୍ଧ୍ୟାବେଳୁ ଆସିଲେଣି।
ଆଉ କିଏ କିଏ ପରିବାର ଲୋକ ଥିଲେ
ହଁ, ଆମର ପୁଅ 2ଟା ଅଛନ୍ତି, ସ୍ୱାମୀ ଅଛି।
ଏଠି? ଆସିଲା ପରେ ଏଠି ଖାଇବାର କିଛି ବନ୍ଦୋବସ୍ତ କରାଯାଇଛି ପ୍ରଶାସନ ପକ୍ଷରୁ?
ନା, କିଛି କରାଯାଇନି।
ଆପଣଙ୍କର ଆଉ କିଏ ପରିବାର ଲୋକ କାହାନ୍ତି, ସମସ୍ତେ କୁଆଡ଼େ ଗଲେ?
ଯାଇଛନ୍ତି ଖାଇତେ ଘର ପାଖକୁ।
ଯେ ଆପଣମାନେ ସିଧାସଳଖ ଶୁଣୁଥିଲେ ଯେଉଁ ଏଠି ବାବୁମାନେ କୌଣସି କିଛି ଆସିନାହାନ୍ତି ଏବଂ କୌଣସି ଖାଇବାର ବନ୍ଦୋବସ୍ତ ହେଇନାହିଁ, ସେଥିପାଇଁ ଏମାନଙ୍କର ସେଇ ପୁଣି କଚା ଘରକୁ ଫେରିଛନ୍ତି ଏବଂ କଚା ଘରରୁ ଶୁଖିଲା ଖାଦ୍ୟ ଖାଇ ପୁଣି ମାନେ ଫେରିବାକୁ ପଡ଼ୁଛି ବାତ୍ୟା ଆଶ୍ରୟସ୍ଥଳୀକୁ। ସିଧାସଳଖ ପ୍ରତିକ୍ରିୟା ନେବା ଏବଂ କିଛି ଅନ୍ୟ ବହୁତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଯୋଗାଯୋଗ କରିବା ଏବଂ ପ୍ରତିକ୍ରିୟା ନେବା। କେତେ ଲୋକ ଅଛନ୍ତି, କେତେ କ'ଣ ଅଛନ୍ତି, କ'ଣ କ'ଣ ବ୍ୟବସ୍ଥା ହେଇଛି, ଭାଇ କହିବେ ଯେ ପ୍ରଶାସନ ଡେଙ୍ଗୁରା ଦେଉଛି ଆମେ ସବୁବେଳେ ପ୍ରସ୍ତୁତ ଅଛୁ ଏବଂ ସବୁ ଜାଗାରେ ଆମର ଅଧିକାରୀ ମହଜୁଦ ଅଛନ୍ତି, କ'ଣ କହିବେ? ଏ ଜାଗାରେ ଆପଣମାନେ ଅଛନ୍ତି, ପ୍ରଶାସନ କ'ଣ ଜାଣିନାହିଁ?
ପ୍ରଶାସନ ଜାଣି କିନ୍ତୁ ସବୁ ଅଜଣା ଭଳିଆ କାମ କରୁଛି। ତେଣୁ ବର୍ତ୍ତମାନ ଯାଇକି ଆମେ 11ଟା ବେଳୁ ଆସି ପଡ଼ିଛୁ, ତେଣୁ କିଛି ଜିନିଷ ମିଳିନାହିଁ। ବର୍ତ୍ତମାନ ଏଇ 5-10 ମିନିଟ୍ ଆଗେ ଆଣି ଚୁଡ଼ା ଆଉ ଗୁଡ଼ ଦେଇଗଲେ, ଆଉ ବର୍ତ୍ତମାନ ଲୋକ ଭୋକିଲା ରହିଛନ୍ତି, ତେଣୁ ସେ ଖାଇନାହାନ୍ତି, ତେଣୁ ଘର ପାଖକୁ କିଛି ପଳେଇଛନ୍ତି ଖାଇବାକୁ, ଖାଇକି ଆସିଲେ ପୁଣି ରହିବେ।
ସିଧାସଳଖ ଆଉ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସିଧାସଳଖ ଦେଖିବା କିଭଳି ଭାବରେ ବାତ୍ୟାର ମୁକାବିଲା କରୁଛି ବାହାନଗା ପ୍ରଶାସନ, ବାଲେଶ୍ୱର ଜିଲ୍ଲା ପ୍ରଶାସନ କେତେ ସଜାଗ ଅଛି ଲୋକମାନଙ୍କୁ ଉଦ୍ଧାର କରାଇବା ପାଇଁ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, କ'ଣ ରହିଛି ମତାମତ ଦେବେ? ଛୋଟ ପିଲାକୁ ଧରି ବସିଛନ୍ତି, ପ୍ରଶାସନ ଆସି ପହଞ୍ଚିଲାଣି, ଖାଇବା ପାଇଁ କିଛି ବନ୍ଦୋବସ୍ତ କଲାଣି କି ଆପଣଙ୍କୁ? ଖାଇବା ପାଇଁ କିଛି ବନ୍ଦୋବସ୍ତ କରାଲାଣି ପ୍ରଶାସନ, ଯେହେତୁ ଆପଣମାନେ ଘର ଦ୍ୱାର ଛାଡ଼ି ଆସି ପିଲାକୁ ଧରିକି ଏଠି ରହିଛନ୍ତି?
ନା, କିଛି ବି ଦେଇନାହାନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣମାନେ ଉପାସରେ ଅଛନ୍ତି?
ହଁ।
ଯାହାକି ଛୋଟ ଛୋଟ ପିଲାଙ୍କୁ ଧରି ଏମାନେ ଉପବାସରେ ଅଛନ୍ତି। ଆଉ ଜଣେ ମଉସା ଅଛନ୍ତି। ମଉସା, କେତେବେଳୁ ଆପଣ ଆସିଲେଣି?
11ଟା ବେଳୁ ଆସିକି ଆମେ ଏଠି ବସିଛୁ, ଭୋକ ଉପାସର କିଛି ଖାଇତେ ପାଇନି ପର୍ଯ୍ୟନ୍ତ।
ଆପଣ ଏ ବାବଦରେ ଜଣାଇଲେଣି ସ୍ଥାନୀୟ ସରପଞ୍ଚ ହଉ କିମ୍ବା ପ୍ରଶାସନ?
ସରପଞ୍ଚକୁ ଜଣାଅଛି, ସରପଞ୍ଚ ଆସୁନାହାନ୍ତି। କିନ୍ତୁ ଝାରତା ସାହସପୁରାକୁ ସରପଞ୍ଚ ଦେଲା, କିନ୍ତୁ ଆମେ ଏଠି କିଛି ନାହିଁ।
ଯେକି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ହେଲେ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ତାର ଏମାନେ ଗୋଟିଏ କଥା ସରପଞ୍ଚ କୁଆଡ଼େ କହିଛନ୍ତି ଯେ ଏ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସତ, କିନ୍ତୁ ଯେଉଁ ସେଲ୍ଟର ସେଣ୍ଟର ପାଇଁ କି ସରକାରୀ ସହାୟତା ଯେଉଁ ରିଲିଫ ସାମଗ୍ରୀ ଏଠି ପହଞ୍ଚାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ଲୋକ ଯାହା କହୁଛନ୍ତି। ଆମେ ଆଉ ଦେଖିବା। ଏଇ ଜଣେ ଭାଇ କେତେବେଳୁ ଆସିଲେଣି, କ'ଣ କରୁଛନ୍ତି, କେତେବେଳୁ ଆସିଲେଣି?
ଆମେ ସାର୍
ଆପଣଙ୍କର ଯେହେତୁ ଘର ଇଏ, କେତେ ଭୟଭୀତ ଅଛନ୍ତି କ'ଣ?
11ଟାରେ ସାର୍ ଆସିଛୁ। ଆମେ ଆସିକି ସାର୍ ଖିଆ ଦିଆ ପାଇନାହୁଁ, ଏଇ ଯେଉଁ ରହିଛୁ। ଠିକ୍ ଅଛି।
ଏଠିକି ଏଇ ତହସିଲ ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନ ବରିଷ୍ଠ ଅଧିକାରୀ କେହି ଆସିଲେଣି?
ନା, କୌଣସି କିଛି ବ୍ୟବସ୍ଥା କିଛି କରିନାହାନ୍ତି।
ଯେ କି ଶତାଧିକ ଲୋକ ଅଛନ୍ତି ଏଠି, ଶତାଧିକ ଲୋକ ଅଛନ୍ତି ଏଠି ଉପବାସରେ ଅଛନ୍ତି। ଦୁଇଟା ପାଖରୁ ଲୋକ ଆସ୍ତେ ଆସ୍ତେ ଭିଡ଼ ଜମାଉଛନ୍ତି। ତଳିଆ ଅଞ୍ଚଳ ଲୋକ ନିଜର ଘର ପରିବାର ଛାଡ଼ି ଆସି ପହଞ୍ଚୁଛନ୍ତି। ଯେ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, କ'ଣ ପ୍ରତିକ୍ରିୟା ଦେବେ? ଏଠି କ'ଣ କ'ଣ ସୁବିଧା ଅଛି?
କିଛି ସୁବିଧା ନାହିଁ।
ଆପଣ କେତେବେଳୁ ଆସିଲେ?
ଯାହା 11ଟା ବେଳୁ ଆସିକି ବଇଛୁ ଆମେ।
ଆପଣ କ'ଣ କହିବେ? ପ୍ରଶାସନ କହୁଛି ଆମେ ସଜାଗ ଅଛୁ, ଲୋକମାନଙ୍କ ପାଇଁ ଆମେ ଅଛୁ।
କିଛି ନାହିଁ ଆମ ପାଇଁ। ଆମେ ତ ଖାଲି ବଇଛେ ଆସିକି 11ଟା କତିରୁ।
ପିଲାମାନଙ୍କୁ ଧରିକି ଆପଣ ଅଛନ୍ତି ପରିବାର ସହିତ, ଆପଣ ଖାଇବା ପାଇଁ କୌଣସି କିଛି ବର୍ତ୍ତମାନ ସୁଦ୍ଧା ଆପଣ ଖାଇଲେଣି?
ହଁ, ଏଇ ପରା ଏଇନି ମୋ ଛୁଆ ଏଇ ଦୁଇଟା ବଇଛନ୍ତି। କିଛି ଖାଇନୁ, କିଛି ଖାଇନୁ। ଭୁଜା ଗଣ୍ଡେ ଗଣ୍ଡେ ଆଣିକି ପକେଇ ବଇଛେ।
ଯେ କି ଆପଣମାନେ ସିଧାସଳଖ ଶୁଣୁଛନ୍ତି ଲୋକମାନଙ୍କର ଯେଉଁ ଅସନ୍ତୋଷ ଅଛି, ଏଠିକାର ପ୍ରଶାସନ କିଭଳି ଭାବରେ କାର୍ଯ୍ୟ କରୁଛି। ଲୋକମାନଙ୍କୁ କହୁଛି ଆପଣ ନିରାପଦ ସ୍ଥାନକୁ ଚାଲିଯାଆନ୍ତୁ, ହେଲେ ତାଙ୍କର ଖାଇବାର ବନ୍ଦୋବସ୍ତ ଯେଉଁ ପ୍ରଶାସନ କହୁଛି ଯେ ଆମେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବନ୍ଦୋବସ୍ତ ପାଇଁ ପୁରା ଯଥେଷ୍ଟ ପରିମାଣରେ ମହଜୁଦ ରଖିଛୁ, ହେଲେ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କ'ଣ କହିବେ, କେତେବେଳେ କ'ଣ ଆସିଲେଣି, କ'ଣ କହିଲେଣି?
ମୁଁ ଏ ବାତ୍ୟା ଆଶ୍ରୟସ୍ଥଳର ସେକ୍ରେଟାରୀ ଅଟେ। ମୁଁ ପ୍ରାୟ ସକାଳ ପାଖରୁ ଲୋକମାନଙ୍କୁ ବୁଝେଇକି, କଚାଘର ଲୋକମାନଙ୍କୁ ବୁଝେଇକି ତାଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରିଥିଲି। ସେମାନେ ବି 11ଟା ପାଖରୁ ଆସିବା ବ୍ୟବସ୍ଥା କରିଥିଲେ। ରାତି 7ଟା 7:30 ପର୍ଯ୍ୟନ୍ତ ସେମାନେ ଉପବାସ ରହିଲେ। ସରପଞ୍ଚ, ତହସିଲଦାର, MLA, BDO ସମସ୍ତଙ୍କୁ କମ୍ପ୍ଲେନ୍ ଦେଲା ପରେ ବି କେହି ଏ କଥାକୁ ବୁଝିଲେ ନାହିଁ। ତାପରେ ଲୋକମାନଙ୍କୁ ଆମେ କ'ଣ କଲୁ ନା ଚାନ୍ଦା କରିକି ଲୋକମାନଙ୍କୁ ବିସ୍କୁଟ୍ ଆଣିକି ଗୋଟେ ଗୋଟେ ପ୍ୟାକେଟ୍ ବିସ୍କୁଟ୍ ଖାଇବାକୁ ଦେଲୁ। ତାପରେ ସେମାନଙ୍କର ପେଟ ନ ପୁରିଲା ବେଳୁ ସେମାନେ ବର୍ତ୍ତମାନ ପ୍ରାୟ ପାଖାପାଖି 100ରୁ 150 ଲୋକ ଏ ବର୍ଷାର ଭିଜିକି ଯାଇକି ନିଜେ ସେ କଚା ଘରକୁ ଫେରି ଯାଇଛନ୍ତି। ପୁଣି ସେଠି କହିଛନ୍ତି, ଆମେ ଖାଇସାରିଲା ପରେ ଯଦି ପବନ ଜୋର ହୁଏ ଆସିଲେ ଆସିବୁ, ନହେଲେ ସେଇ ଜାଗାରେ ମଲେ ମରିବୁ। ଏତେ ବୁଝେଇଲା ପରେ ବି ତଥାପି ପ୍ରଶାସନର ଏପର୍ଯ୍ୟନ୍ତ ସରପଞ୍ଚର ବି ଦେଖା ନାହିଁ। ପ୍ରଶାସନ ତ ଆସିବା ଦୂରେ ଥାଉ।
ଯେ କି ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନେ ରହୁଛନ୍ତି, ଏଠିକାର ଯିଏ ଦାୟିତ୍ୱରେ ଅଛନ୍ତି, ଯିଏ ବୁଝାବୁଝି କରୁଛନ୍ତି, ସେମାନେ ଚାନ୍ଦା କରି ଲୋକଙ୍କୁ ବିସ୍କୁଟ ଖାଇବାକୁ ଦେଉଛନ୍ତି, ଅଥଚ ପ୍ରଶାସନ ପହଞ୍ଚି ପାରୁନି। ଏଠି ସିଧାସଳଖ ଜଣାପଡ଼ୁଛି ପ୍ରଶାସନର ନିଦ ବର୍ତ୍ତମାନ ପର୍ଯ୍ୟନ୍ତ ଭାଙ୍ଗି ନାହିଁ। ବାଲେଶ୍ୱର ଜିଲ୍ଲାପାଳଙ୍କର ନିଦ ଭାଙ୍ଗିଛି କି ନାହିଁ ତା ସେଠାରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏବଂ ଯେଉଁ ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ କେତେ ସଜାଗ, ଏହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ର, ନ୍ୟୁଜ୍ 8 ଓଡ଼ିଆ।